କହୁଛି ବା, ଛାଡ଼ ମତେ। ବାପା, ସେମିତି କରନି, ଛାଡ଼ ମତେ। ବାପା, ଦୟାକରି ସେମିତି କରନି। ଆରେ, ତପସ୍ୟାର ଏତିକି ମାତ୍ର ସ୍ମୃତି ମୋ ପାଖରେ ରହିଯାଇଛି, ତାକୁ ନଷ୍ଟ କରନି ବାପା, ଛାଡ଼ ମତେ। ବାପା, ବାପା, ପ୍ଲିଜ ସେମିତି କରନି, ଛାଡ଼, ଛାଡ଼ ମତେ। ବାପା, ମୋ କଥା ଶୁଣନ୍ତୁ ପ୍ଲିଜ, ତାକୁ ନଷ୍ଟ କରନ୍ତୁନି, ଛାଡ଼ ମତେ କହିଲି।
ଗୁରୁଜନ ମାନେ କହିଛନ୍ତି, ଘରର ଯେତେ ସବୁ ଖରାପ ସ୍ମୃତିକୁ ଏମିତି ଜାଳି ପୋଡ଼ି ପାଉଁଶ କରିଦେବା ଦରକାର। ଆଉ ତୁ ତ ବହୁତ ଭଲ ଭାବରେ ଜାଣିଛୁ ନା ମୁଁ ଗୁରୁଜନ ମାନଙ୍କୁ କେତେ ସମ୍ମାନ କରେ। ହେଁ।
ବାପା, ପ୍ଲିଜ ସେମିତି କରନ୍ତୁନି, ଛାଡ଼, ଛାଡ଼ ମତେ ବାପା। ନାଇଁ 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 ବାପା, ନାଇଁ ବାପା, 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 ଛାଡ଼ ମତେ କହିଲି।
ଏସବୁ ତମେ କିଛି ଠିକ୍ କଲନି ରାଜ ରାଜେନ୍ଦ୍ର ବଳିୟାର ସିଂ। ତମେ ବି ଖୁବ୍ ଶୀଘ୍ର ତପସ୍ୟାର ଜିନିଷପତ୍ର ପରି ଜଳି ପୋଡ଼ି ପାଉଁଶ ହେଇଯିବ।
ଦେଖ ବାବା, ଆଉ ମାତ୍ର 3 ଦିନ ରହିଲା ତୋ ବାହାଘର। କାଲି ହଳଦୀ ବିଧି ଅଛି ତୋର। ଆଜି ଯେଉଁ ଘରୁ ପଳେଇ ଯିବାର ଭୁଲଟି କଲୁ, ଆଗାମୀ ଦିନରେ ଭୁଲର ଯେମିତି ପୁନରାବୃତ୍ତି ନ ହୁଏ। ନହେଲେ ଆଗେ ତତେ ଗୁଳି କରିବି, ତାପରେ ମୁଁ ନିଜ ଗୁଳି କରିଦେବି। ବୁଝିବୁ, ନାଟକ କରୁନି।
ସାତ୍ୱିକ, ମୁଁ ଏବେ ତମର ଅର୍ଦ୍ଧାଙ୍ଗିନୀ ହେଇ ତମ ଜୀବନର ସବୁ ଦୁଃଖ ଯନ୍ତ୍ରଣାକୁ ଦୂର କରିଦେବି। ତମ ଜୀବନରେ ଯେତେ ଅଭିଯୋଗ ଅଛି, ଯେତେ ଅପ୍ରାପ୍ତି ଅଛି, ମୁଁ ସବୁକୁ ଦୂର କରିଦେବି। ମୁଁ ତମ ଜୀବନକୁ ସେଇ ସବୁ ସୁଖ ଶାନ୍ତି ଫେରେଇ ଆଣିବି ଯାହା ତୁମର ପ୍ରାପ୍ୟ, ଯାହା ତୁମକୁ ନିହାତି ମିଳିବା ଦରକାର। ତମେ ଦେଖିବ, ତମେ ପୁଣି ଥରେ ତମ ଜୀବନକୁ ପ୍ରଚୁର ଭଲ ପାଇବ ଆଉ ମୋତେ ବି ବହୁତ ଭଲ ପାଇବ। ଏ କରେଣ୍ଟଟାକୁ ବି ଏବେ ହିଁ ଯିବାର ଥିଲା।
କାନ୍ଦିନି ମା, ଏଇ ଦେଖୁନୁ ନିଆଁ ଲିଭିଗଲାଣି। ହେଲେ ଏସବୁ କ'ଣ କେମିତି ହେଲା? ତୋ ଦେହରେ ନିଆଁ କେମିତି ଲାଗିଲା?
ବାପା, ମୁଁ ଏଇଠି ଗୋଟେ କାହାକୁ ଦେଖିଲି, ଗୋଟେ ଛାଇ ମୋ ସାମ୍ନା ଦେଇ ସେପଟକୁ ଗଲା। ବାପା, ଏଇଠି କେହି ଗୋଟେ ଥିଲା ବାପା।
ଆରେ ମା, ମୁଁ ପ୍ରାୟ ଏବେ ବାହାରୁ ଆସିଲି, ଏଠି ତ କାହାକୁ ମୁଁ ଯିବାର ଦେଖିଲି।
ନାଇଁ ବାପା, ଏଠି କେହି ଗୋଟେ ଥିଲା, ହଁ ମତେ ଦେଖିକି ଚାଲିଗଲା, ମୁଁ ନିଜ ଆଖିରେ ଦେଖିଛି।
ଏଇଟା ତ ମନର ଭ୍ରମ ହେଇଥିବ ରେ ମା। ତା ଛଡ଼ା ତୁ ଏମିତି ଘରଟା ସାରା ଅନ୍ଧାର କରି ମହମବତୀ କାହିଁ ଜଳେଇଛୁ?
ବାପା, କରେଣ୍ଟ ଚାଲି ଯାଇଥିଲା, ସେଇଥିପାଇଁ ମୁଁ ମହମବତୀ ଜଳେଇଥିଲି।
କରେଣ୍ଟ ତ ଅଛି ମା, ତୁ ତ ମୂଳରୁ ଜଳେଇ ନଥିଲୁ। ତୋର ଆଜି କ'ଣ ହେଇଛି କହିଲୁ ମା? ତୁ ଠିକ୍ ଅଛୁ ତ?
ମୁଁ ସତ କହୁଛି ବାପା, କରେଣ୍ଟ ଚାଲି ଯାଇଥିଲା, ଆଉ ତାପରେ ମୁଁ ମହମବତୀ ଆଣିବା ପାଇଁ ରୋଷେଇ ଘରକୁ ଗଲି। ଆଉ ରୋଷେଇ ଘରୁ ଆସିଲା ବେଳେ ଦେଖିଲି କେହି ଜଣେ ଏଇଠୁ ବାହାରିକି ଯାଉଥିଲା।
ମତେ ଲାଗୁଛି ତୋ ଦେହ ବୋଧେ ଠିକ୍ ନାହିଁ। ବାହାଘର ପୂର୍ବରୁ ଝିଅମାନେ ଏମିତି ଛାନିଆ ହୁଅନ୍ତି। ତୁ ଏବେ ଯାଇ ଆରାମ କର, କାଲି ତୋର ହଳଦୀ ବିଧି ହବ। ଏବେ ଯାଇ ଆରାମ କଲେ କାଲି ତୋତେ ଭଲ ଲାଗିବ ଆଉ ମନ ବି ଭଲ ରହିବ।
ଏଇସବୁ ସତରେ କ'ଣ ମୋ ମନର ଭ୍ରମ ଥିଲା ନା ସତକୁ ସତ ଏ ଘରେ କେହି ଜଣେ ଥିଲା?
ମୋ ପ୍ରିୟା ଠାରୁ କି ଅଧିକ ସୁନ୍ଦର, ମୋ ପ୍ରିୟା ଠାରୁ କି ଅଧିକ ଗୁଣର, ଏଡ଼ିକି ମନଇ ସିଏ ମନ ମାନିଥିଲେ କହେ ମୁଁ ଏକା ତୁମର, ମୁଁ ଏକା ତୁମର।
କଥା କ'ଣ ସକାଳୁ ସକାଳୁ ଭାରି ରୋମାଣ୍ଟିକ ଲାଗୁଛ?
ହରି ଓମ୍।
କ'ଣ ହେଇଛି?
ପଦ୍ମଜା, ଖାସ୍ ତମ ପାଇଁ ଆଜି ମୋ ମନରେ ପ୍ରେମ ଭାବ ଜାଗ୍ରତ ହେଇଛି, କାହିଁକି ନା ତମରି ପାଇଁ ଆମେ ଦାୟିତ୍ୱଟିଏ ପାଇବାକୁ ଯାଉଛୁ। କାହିଁକି ନା ଖୁବ୍ ଶୀଘ୍ର ଆମ ହାତକୁ କୂଳନନ୍ଦନଟିଏ ଆସିବ। ମୁଁ ଆଜି ବହୁତ ଖୁସି ପଦ୍ମଜା। ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର।
ତମେ ତ ଏକଦମ ଛୋଟ ପିଲାଙ୍କ ଭଳିଆ ହଉଛ।
ଆରେ ପଦ୍ମଜା, ଛୋଟ ପିଲାମାନେ ସବୁ ଜିନିଷକୁ ଜିଦ୍ ଧରି ବସନ୍ତି, ଆଉ ଯେତେବେଳେ ତାଙ୍କ ମନ ମୁତାବକ ଜିନିଷ ପୁରା ହେଇଯାଏ ସେ ବହୁତ ଖୁସି ହେଇଯାଆନ୍ତି।
ତମକୁ କଥାରେ କିଏ ପାରିଛି ନା ମୁଁ ପାରିବି? ହଉ ଶୁଣ, ହଳଦୀ ବିଧି ଆରମ୍ଭ ହେବାକୁ ଯାଉଛି, ତମେ ଯାଅ ଶୀଘ୍ର ରେଡ଼ି ହେଇକି ବାହାରି ଆସ।
ସତରେ ପଦ୍ମା, ତମେ ଆଜି ଭାରି ସୁନ୍ଦର ଦେଖାଉଛ।
କିଏ ତମକୁ ଦିଟା ଜୁଆନ ପିଲାଙ୍କ ବାପା ବୋଲି କହିବ କହିଲ? ତମେ ଯାଅ ଶୀଘ୍ର ରେଡ଼ି ହେଇକି ଆସ, ଆମେ ସମସ୍ତେ ତମକୁ ଅପେକ୍ଷା କରିଛୁ।
ଯାଉଛି ଯାଉଛି। ଏଡ଼ିକି ମନଇ ସିଏ ମନ ମାନିଥିଲେ କହେ ମୁଁ ଏକା ତୁମର, ମୁଁ ଏକା ତୁମର, ମୁଁ ଏକା ତୁମର, ମୋ ପ୍ରିୟ।
ଏସବୁ ଲୁଗାପଟା ତ ମୁଁ କାଲି ମୋ ନିଜ ହାତରେ ସବୁ ଜାଳି ଦେଇଥିଲି, ପୁଣି ଏଠିକି କେମିତି ଆସିଲା? ଏ ନମସ୍କାର ପରେ କରିବୁ, ଶୁଣ, ଆଜି ରାତିରେ ଯେମିତି ବି ହଉ ମତେ ଆସିକି ଦେଖା କର। ହଁ, ଶୁଣ, ଏକଥା ଯେମିତି ଗୋଟେ କାନରୁ ଦ୍ୱିତୀୟ କାନ ନ ହୁଏ। ହେଁ, ରଖ ଫୋନ।
ବର ତ କାହିଁ କେଉଁଠି ଦିଶୁନାହାନ୍ତି ସାଆନ୍ତାଣୀ। ଆମେ ସମସ୍ତେ ସାତ୍ୱିକ ବାବୁଙ୍କୁ କାହିଁ କେତେବେଳୁ ଅପେକ୍ଷା କରିଛୁ।
ହେଇ ପରା, ସାନ ବାବୁ ଆସିଲେଣି।
ଯାହା କୁହ, ସେ ପୁରେଇତ ଝିଅର କପାଳ ଫିଟିଗଲା। ଏଭଳିଆ ସୁନ୍ଦର ବର, ଏମିତିକା ଘର ତାକୁ ସାତ ଜନ୍ମରେ ବି ମିଳିନଥାନ୍ତା।
ତମମାନେ ଏକଦମ ଠିକ୍ କଥା କହୁଛ। ସେ ଝିଅର କପାଳ ତ ଖୋଲି ଯାଇଛି, କିନ୍ତୁ ଆମର ଭାଗ୍ୟ ଫୁଟି ଯାଇଛି। ରାଧିକା ଭଳି ଗୋଟେ ଗରିବ ଆଉ ମଫସଲି ଝିଅ, ସେ ପୁଣି ଆମ ଘରକୁ ବୋହୂ ହେଇ ଆସୁଛି।
ଏଇ ଦେଖ ମା ରାଧିକା, ମା ଠାକୁରାଣୀଙ୍କର ତୋ ପାଇଁ ଆଶୀର୍ବାଦ ଆସିଗଲା।
ତୋର ଏଇ ଜିନିଷ ସବୁ ଠାକୁରାଣୀକି ଛୁଆଇକି ଆଣିଛୁ, ଠାକୁରାଣୀ ପାଖରୁ ହଳଦୀ ପାଣି ବି ଆଣିଛୁ।
ମା ଠାକୁରାଣୀଙ୍କ କୃପାରୁ ତୋ ବାହାଘର ଭଲରେ ଭଲରେ ହବ। ତୋ ଶାଶୁ ଘରେ ତୋ ଦିନ ମଙ୍ଗଳମୟ ହେଉ।
ସାଆନ୍ତାଣୀ, ପ୍ରଥମେ ବର ଦେହରେ ଆପଣ ହଳଦୀ ଲଗାନ୍ତୁ।
ଆଚ୍ଛା ରାଧିକା, କହିଲୁ ତତେ ଆମେ ଏବେ କୋଉ ନାଁରେ ଡାକିବୁ?
ରାଧିକା ସାତ୍ବିକ ବଳିୟାର ସିଂ।
ଆରେ ଏବେ ତ ତତେ ଆମକୁ ଜମିଦାରିଣୀ ବୋଲି ଡାକିବାକୁ ପଡ଼ିବ ନା, ନାଁ ଧରିକି ଆଉ ଡାକି ପାରିବୁନି ନା ରାଧିକା।
ତତେ ଯେମିତି ହଉ ଆମକୁ ସମ୍ମାନ ଦେବାକୁ ପଡ଼ିବ।
ହଁ, ଏଇଟା ତ ଏକଦମ ଠିକ କଥା, କରିବାକୁ ତ ପଡ଼ିବ। ବଳିୟାର ସିଂ ପରିବାରରେ ବାହା ହେଇ ଏତିକି ଟିକେ ଲାଭ ତ ମୋତେ ନିହାତି ମିଳିବା ଦରକାର।
ମୋ ହଳଦୀ ଲଗା ସରିଗଲା, ଏବେ ତମମାନେ ଲଗା। ରହିଯା। ରହିଯା ବୈଶାଳୀ, ମୋ ପୁଅ ଦେହରେ ହଳଦୀ ଲଗେଇବାକୁ ଜମାରୁ ବି ଦୁଃସାହସ କରନା। ଏଭଳି ଗୋଟେ ଶୁଭ କାମରେ ମୁଁ ତ ଅଶୁଭ ଛାଇ ମୋ ପୁଅ ଦେହରେ କଦାପି ପଡ଼ିବାକୁ ଦେବିନି। ଶୀଘ୍ର ତୁ ଏଠୁ ତୋ ରୁମକୁ ଯା।
ରହିଯାଅ ବଡ଼ ମା। ଆସ ବଡ଼ ମା, ଏଠିକି ଆସ ଆଉ ମୋ ଦେହରେ ହଳଦୀ ଲଗାଅ। ତମଠୁ ତମ ଅଧିକାର କେହି ବି ଛଡ଼େଇ ନେଇପାରିବେନି। କେହି ବି ନୁହେଁ। ଆସ।
ସାତ୍ୱିକ, ଇଏ କ'ଣ? ତୁ ଘରର ଗୋଟେ ଚାକରାଣୀ ହାତରୁ ହଳଦୀ ଲଗେଇବୁ?
ମା, ଏ ମହିଳା ଜଣକ ମୋ ବାପାଙ୍କର ପ୍ରଥମ ଧର୍ମପତ୍ନୀ, ଆଉ ଦୁର୍ଭାଗ୍ୟକୁ ତମ ନିଜ ବଡ଼ ଭଉଣୀ। ଆଉ ଏ ଚାକରାଣୀର ବେଶ ପୋଷାକ ତ ତମେ ହିଁ ତାଙ୍କୁ ପିନ୍ଧେଇଛ। ଆଉ ହଁ, ସେ କଣରେ ଯୋଉ ଝିଅଟା ଡରି ମରିକି ଠିଆ ହେଇଛି, ସେ ମୋ ଭଉଣୀ। ବଡ଼ ଭଉଣୀ ମାନେ ଏ ଘରର ଝିଅ।